କିଡ଼ନୀ ରୋଗରେ ଆକ୍ରାନ୍ତ ଘରର ମୁଖିଆ, ବିଗିଡ଼ି ଯାଇଛି ଘରର ଆର୍ଥିକ ସ୍ଥିତି। ଭଙ୍ଗା ଝୁମ୍ପୁଡ଼ି ଘରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି କେନ୍ଦ୍ରାପଡ଼ା ବଙ୍ଗାରୀ ଗାଁର ଦେବେନ୍ଦ୍ର ସାମଲଙ୍କ ପରିବାର। ଦେବେନ୍ଦ୍ରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାରର ଦୁଃଖ କହିଲେ ନ ସରେ। ଏସବୁ ଭିତରେ ପିଲାମାନଙ୍କ ପାଠପଢ଼ା, ଘର ଖର୍ଚ୍ଚ ହେବ କେମିତି, ସେ ଚିନ୍ତା ବି ଘାରିଛି। ଏବେ ସାହାଯ୍ୟ ଅପେକ୍ଷାରେ ଅସହାୟ ପରିବାର।
ପରିବାରର ଆର୍ଥିକ ଅବସ୍ଥା ସେତେଟା ସ୍ୱଚ୍ଛଳ ନଥିଲା ସତ, କିନ୍ତୁ ହସ ଖୁସିରେ କଟିଯାଉଥିଲା ଦିନ। ହେଲେ ଦୈବ ସାଧିଲା ଦାଉ। କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଗଲେ କେନ୍ଦ୍ରାପଡ଼ା ତଳକୁସୁମା ପଞ୍ଚାୟତ ବଙ୍ଗାରୀ ଗାଁର ଦେବେନ୍ଦ୍ର ସାମଲ। ହଠାତ୍ ଦେବେନ୍ଦ୍ରଙ୍କ ଦେହ ଅସୁସ୍ଥ ହୋଇଗଲା। ତାଙ୍କର ଦୁଇଟି ଯାକ କିଡ଼ନୀ ଅଚଳ ହୋଇଗଲା। ପରଘରେ ମୂଲ ଲାଗି ପରିବାର ଚଳାଉଥିଲେ ଦେବେନ୍ଦ୍ର। ହେଲେ ଏବେ ସେତକ ବି ବନ୍ଦ ହୋଇଯାଇଛି। ଦେବେନ୍ଦ୍ରଙ୍କ ଚିକିତ୍ସା ହେବ କିପରି? ପରିବାର ଚାରି ପ୍ରାଣୀ କୁଟୁମ୍ବ ଚଳିବେ କେମିତି? ପାଖରେ ଯାହା କିଛି ଥିଲା ଚିକିତ୍ସାରେ ସବୁ ସରିଗଲାଣି। ଏବେ ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। କାହା ଆଖିକୁ ନିଦ ନାହିଁ। ଏଭଳି ପରିସ୍ଥିତିରେ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ପତ୍ନୀ ମୀନାକ୍ଷୀ।
10 ମାସ ହେଲା ମୋ ଦେହ ଖରାପ, ଦୁଇଟା ଯାକ କିଡ଼ନୀ ଖରାପ। ଆଉ ମୋର ମୁଁ ମୂଲ ଲାଗିଲେ ଚଳେ। ଆଉ ମୋତେ କେହି ପଇସା ପତ୍ର କିଛି ସାହାଯ୍ୟ, ସରକାର ସାହାଯ୍ୟ ନାହିଁ। ମୋ ସାଙ୍ଗମାନେ ମୋତେ କିଛି ସାହାଯ୍ୟ କଲା, ମୁଁ ମାସ ମାସ 10-20 ହଜାର ଟଙ୍କା ଦେବାରୁ ମୁଁ ମେଡ଼ିସିନ ଖାଉଛି। କେଉଁଦିନ ବି ମେଡ଼ିସିନ ନ ପାଇଲେ ରହି ସେମିତି ରହୁଛି। ଆଉ
ମୁଁ ସେମିତି କଷ୍ଟମଷ୍ଟରେ ଚଳୁଛି, ସାହି ଘରୁ ମାଗିକି ମାଗିକିରି ଖାଉଛୁ। ଆଉ ମୋତେ 10 ମାସ ଆସି ହେଇଗଲା। ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ସରକାରୀ ସାହାଯ୍ୟ କଲେ ମୋ ଛୁଆ ପିଲା ମୁଁ କେମିତି ବଞ୍ଚିବୁ ଆମେ।
ପରିବାର କହିଲେ ଦେବେନ୍ଦ୍ର, ତାଙ୍କ ପତ୍ନୀ ଓ ଦୁଇ ପୁଅଙ୍କୁ ମିଶାଇ ସମୁଦାୟ ଚାରିଜଣ। ଏବେ ପିଲାଙ୍କ ପାଠପଢ଼ାରେ ବି ବାଧା ଉପୁଜୁଛି। ସ୍ୱାମୀ ଚିନ୍ତାରେ ସ୍ତ୍ରୀ ମୀନାକ୍ଷୀଙ୍କ ଆଖିରୁ ଲୁହ ଶୁଖୁନି। ଦେବେନ୍ଦ୍ରଙ୍କ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଲୋଡ଼ା। ଏତେ ଟଙ୍କା ଆସିବ କେଉଁଠୁ? ତେଣୁ ତାଙ୍କୁ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେ ଆଉ ଚଳିବା ବହୁ କଷ୍ଟରେ ଚଳୁଛି। ରୋଷେଇ ତାର ତ ଘର ଖଣ୍ଡେ, ଦେଖୁଛନ୍ତି ଅବସ୍ଥା ଯାହା, ମୂଲ ନାଗି ହାତ ପକ୍ଷେ ବି ନାହିଁ। ପିଲା ଦୁଇଟା ବି ମଣିଷ ହେଇପାରୁନାହାନ୍ତି, ପାଠଶାଠ ପଢ଼ି ପାରୁନାହାନ୍ତି। ବହୁ ଅସୁବିଧାରେ ଏଇ ମାଗି ଯାଚି ଯେମିତି ପଇସା ଯେତେବେଳେ ଦେଉଛନ୍ତି, ସେଇଆକୁ ନେଇକି ସେ ମେଡ଼ିକାଲ ଯାଉଛି। ଆଉ ତାରି ଭିତରେ ବି ସେଇ ପଇସାରେ ବି ଘର ତାର ଯେତିକି ଚଳୁଛି। ଦିନେ ଖାଇଲେ ଦିନେ ଉପାସ। ମାସରେ ଥରେ ବି ଯାଇ ଔଷଧ ଆଣୁଛି କି କେଉଁଦିନ ଆଣୁନି। ହାରାହାରି ମାସକୁ 20,000 ଟଙ୍କାର ବି ଔଷଧ ଦରକାର ତାକୁ ପଡ଼ୁଛି।
ଯଦି କେହି ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ଦେବେନ୍ଦ୍ରଙ୍କ ପାଇଁ ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ସହଯୋଗ କରିପାରିବେ। ସାହାଯ୍ୟ କରିବାର ଠିକଣା: ଦେବେନ୍ଦ୍ର ସାମଲ, at Bangari, post Bamra, block Garadpur, district Kendrapara, pin 754153। SBI account number 31140998563, IFSC code SBIN0008096, PhonePe number 8093498399। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।